ଜିଲ୍ଲା ସ୍ତରରେ ଜନଶୁଣାଣି ଆରମ୍ଭ। ଛତ୍ରପୁର, ତାରିଖ 1/7/2024। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସୋମବାର ଜୁଲାଇ 1 ତାରିଖରେ ଆରମ୍ଭ ହୋଇଯାଇଛି। ନିର୍ବାଚନ ଆଚରଣ ବିଧି ଅପସାରଣ ପରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। ବହୁଦିନର ବ୍ୟବଧାନ ପରେ ଜୁଲାଇ 1ରେ ଆରମ୍ଭ ହୋଇଥିବା ଅଭିଯୋଗ ପ୍ରକୋଷ୍ଠଠାରେ 102 ଗୋଟି ଶୁଣାଣି ହୋଇଯାଇଛି। ତନ୍ମଧ୍ୟରୁ 90 ଗୋଟି ବ୍ୟକ୍ତିଗତ ଏବଂ ସାମୂହିକ 12 ଗୋଟି ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି, ରେଡକ୍ରସ, ଜମିଜମା ସମ୍ପର୍କିତ, ରାଜସ୍ୱ, ରାସନକାର୍ଡ, ପେନ୍ସନ୍ ଜନିତ, ସ୍ୱାସ୍ଥ୍ୟ ସମ୍ପର୍କିତ, ଜରୁରୀକାଳୀନ ସମ୍ପର୍କିତ ଭତ୍ତା ଏବଂ ସାମାଜିକ ସୁରକ୍ଷା ଅଧିକାର ବିଭାଗ ପକ୍ଷରୁ ଜଣଙ୍କୁ 5000 ଲେଖାଏଁ ଏହି 5 ଜଣଙ୍କୁ ବିଧବା ଭତ୍ତା ଅନୁମୋଦନ ହୋଇଥିଲା। ଜଣଙ୍କୁ ପାୱାର ହ୍ୱିଲଚେୟାର, ଉତ୍ତରାଧିକାରୀ ପ୍ରମାଣପତ୍ର ଇତ୍ୟାଦି ବିଷୟରେ ଜନଶୁଣାଣି ହୋଇଥିଲା। ଚଳିତ ମାସ ପ୍ରଥମ ସୋମବାର ଦିନ ଛତ୍ରପୁର ଜଉଗଡ଼ ସଭାଗୃହ ପ୍ରକୋଷ୍ଠରେ ଏହି ଜନଶୁଣାଣି ହୋଇଥିବା ବେଳେ ଆସନ୍ତା 8/7/2024 ରିଖ ସୋମବାର ଦିନ କବିସୂର୍ଯ୍ୟନଗର, ତୃତୀୟ ସୋମବାର ତା 15/7/2024 ରିଖରେ ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ଅଭିଯୋଗ ଶୁଣାଣି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ, ଚତୁର୍ଥ ଶୁଣାଣି ସୋମବାର ତାରିଖ 22/7/2024 ରିଖରେ ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଅଭିଯୋଗ ଶୁଣାଣି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଶେଷ ସୋମବାର ଦିନ ତା 29/7/2024 ରିଖ ବେଗୁନିଆପଡ଼ାଠାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ନିମନ୍ତେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଚୂଡ଼ାନ୍ତ କରିଛନ୍ତି। ଏହି ଅଭିଯୋଗ ପ୍ରକୋଷ୍ଠରେ ଜନସାଧାରଣ ନିଜର ତଥା ସାମୂହିକ ଅଭିଯୋଗ ଦାଖଲ କରିପାରିବେ। ଆଜିର ଏହି ଅଭିଯୋଗ ଶୁଣାଣିରେ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ମଧୁମିତା, ଅତିରିକ୍ତ ଜିଲ୍ଲାପାଳ ସୁଧାଂଶୁ କୁମାର ଭୋଇ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ପ୍ରକଳ୍ପ ନିର୍ଦ୍ଦେଶକ ସହରାଞ୍ଚଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପଟେଲ, ସହକାରୀ ଉପଜିଲ୍ଲାପାଳ ପାର୍ଥ ସାରଥୀ ହାଁସଦା, ଏସ୍ଡିପିଓ ଗୌରହରି ସାହୁ ପ୍ରମୁଖ ମଞ୍ଚାସୀନ ରହି ଲୋକଙ୍କ ଅଭିଯୋଗଗୁଡ଼ିକର ଶୁଣାଣି କରିଥିବା ସ୍ଥଳେ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀଗଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟଟନ ଭାରତ ନ୍ୟୁଜ୍।
Bureau report, ପର୍ଯ୍ୟଟନ